ସରକାରୀ କାର୍ଯ୍ୟରେ ବ୍ୟବହୃତ ଗାଡ଼ି ଅଟକ। ସରକାରଙ୍କ ବିଚିତ୍ର ନିୟମ। ସରକାରୀ କାର୍ଯ୍ୟରେ ନିୟୋଜିତ ଏବେ ଭଡ଼ାଟିଆ ଗାଡ଼ି। ଗତ କିଛି ଦିନ ଧରି ବର୍ତ୍ତମାନ ଜୟପୁରରେ ଚାଲିଛି ପୋଲିସର ଯାଞ୍ଚ କଡ଼ାକଡ଼ି। କୋଉଠି ହେଲମେଟ ଚେକିଂ ତ ଆଉ କୋଉଠି ଉଚ୍ଚ ସ୍ୱର କରି ବାହାର କରି ଚଲାଉଥିବା ଗାଡ଼ି ତ ଆଉ କୋଉଠି ମଦ୍ୟପ ଚାଳକ ଏବେ ପୋଲିସ କବ୍ଜାରେ। ଆଜି ଜୟପୁର ସହରରେ ଜୟପୁର ଟାଉନ ପୋଲିସ ତରଫରୁ କରାଯାଉଥିବା ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଚେକିଂ ବେଳେ ଧରା ପଡ଼ିଲା ସରକାରୀ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଗାଡ଼ି। ସୂଚନା ମୁତାବକ, ଗାଡ଼ିଟି ଆଜି ପୋଲିସ ପେଟ୍ରୋଲିଂ ସମୟରେ ଧରା ପଡ଼ିଛି, ଯାହାକୁ ନେଇ ଆଜି ଟାଉନ ପୋଲିସ ମଦ୍ୟପ ଚାଳକ ତ୍ରିନାଥ ମହାରଣାଙ୍କୁ ଗିରଫ କରିବା ସହିତ OD 10 S 4821 number ବିଶିଷ୍ଟ ବୋଲେରୋ ଗାଡ଼ିକୁ ଜବତ କରିଛି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା କି ଏହି ଗାଡ଼ିଟି ଜୟପୁର ସହରର ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବାରେ ନିୟୋଜିତ ଥିଲା। ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।